2018ରୁ 2022 ଶେଷ କିଷାନଙ୍କ ସଂଘର୍ଷ କାହାଣୀ। ରୋମ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ମନେ ପକାଇଲେ 4 ବର୍ଷ ତଳର ସ୍ମୃତି। ପିତୃତୁଲ୍ୟ କହି କଲେ ସମ୍ବୋଧନ। ଭାବବିହ୍ୱଳ ହୋଇ ଉଭୟଙ୍କ ଆଖି ଛଳଛଳ। 5ଟି ସଚିବଙ୍କୁ ମଧ୍ୟ ଭେଟିଲେ। 22 ବର୍ଷରେ କେତେ ବଦଳିଛି ଓଡ଼ିଶା। ରୋମ୍ରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି କହିଲେ 5ଟି ସଚିବ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରୁ ମହିଳା ସଶକ୍ତିକରଣ, ସ୍କୁଲରୁ ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ରୂପାନ୍ତରଣ। ଦିନେ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ଥିଲା ନିର୍ଭରଶୀଳ, ଏବେ ବଳକା ରାଜ୍ୟ। ସରକାରଙ୍କ ସଂସ୍କାରମୂଳକ ଯୋଜନା ବଖାଣିଲେ 5ଟି ସଚିବ। ଆର ମାସରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଥ୍ରୀ ଫେଜ୍ ମୂଲ୍ୟାୟନ ପ୍ରକ୍ରିୟା ଜାରି। କରୋନା ପରେ ପ୍ରଥମ ଥର ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଡାକ୍ତରଖାନାରୁ ଡିସଚାର୍ଜ ହେଲା ରାହୁଲ। ସ୍ୱାଗତ କରିବାକୁ ଗାଁରେ ବ୍ୟାପକ ଆୟୋଜନ। ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଛତିଶଗଡ଼ ଜାଞ୍ଜଗୀରରେ ବୋରୱେଲରେ ଗାତରେ ଖସି ପଡ଼ିଥିଲା ରାହୁଲ। 5 ଦିନର ଅପରେସନ ପରେ କରାଯାଇଥିଲା ଉଦ୍ଧାର। ଭୁବନେଶ୍ୱର ଷ୍ଟେସନରୁ ଇଞ୍ଜିନିୟରିଂ ଛାତ୍ରୀ ସୁଇଟି ରୟ ନିଖୋଜ ଘଟଣା। ପୁରୁଷ ବନ୍ଧୁ ସହ ପଶ୍ଚିମବଙ୍ଗରେ ଅଛନ୍ତି ସୁଇଟି। ଲୋକେସନରୁ ଟ୍ରାକ୍ କଲା ଜିଆରପି। ଉଦ୍ଧାର କରିବାକୁ ସ୍ଥାନୀୟ ପୋଲିସର ସହାୟତା। ବୁଧବାର ଜନଶତାବ୍ଦୀ ଏକ୍ସପ୍ରେସରେ କୋଲକାତାରୁ ଆସିଥିଲେ ଭୁବନେଶ୍ୱର। ଜଣେ ଯୁବକ ସହ ଥିବା ନେଇ ସିସିଟିଭିରୁ ମିଳିଥିଲା ପ୍ରମାଣ। ମହାରାଷ୍ଟ୍ର ମହାସଙ୍କଟ। ଆଜି ସେନାର ପାୱାର ମିଟିଂ। ଦିନ 1ଟାରେ ଶିବସେନା ଶିବିରରେ ବସିବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଆଉ 4 ବିଦ୍ରୋହୀ ବିଧାୟକଙ୍କୁ ହୋଇପାରେ ନୋଟିସ୍। ସେପଟେ ସରକାର ଗଠନ ପାଇଁ ବିଜେପି ଶିବିରରେ ହଲଚଲ। ଫଡନାଭିସଙ୍କ ନେତୃତ୍ୱରେ ଆଜି ପୁଣି ବୈଠକ। ଆସାମରେ ଜଳପ୍ରଳୟ, ଭୟଙ୍କର ବନ୍ୟା, ଭୂସ୍ଖଳନ ଯୋଗୁଁ ସ୍ଥିତି ସଙ୍ଗୀନ। ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ। ପାଣି ଘେରରେ 28 ଜିଲ୍ଲାର 45 ଲକ୍ଷ ଲୋକ। ଲଗାଣ ବର୍ଷା ଯୋଗୁଁ ସୁଧୁରୁନି ସ୍ଥିତି। ରାଜରାସ୍ତାରେ ଆଶ୍ରୟ ନେଇଛନ୍ତି ବନ୍ୟା ପୀଡ଼ିତ। ଉଦ୍ଧାର କାର୍ଯ୍ୟ ଜାରି। ସୁସ୍ଥ ହେଲେ ମହାପ୍ରଭୁ। ଦଶମୂଳ ଔଷଧ ସେବନ କରି ଲାଭ କଲେ ଆରୋଗ୍ୟ। ଆଜି ସମାଚାର ନେଇ ଶ୍ରୀନଅର ଯିବେ ଦଇତାପତି ସେବକ। ଗଜପତିଙ୍କୁ କରାଇବେ ଅବଗତ। ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଏପଟେ ଶ୍ରୀମନ୍ଦିର କଳାହାଟ ଦ୍ୱାରରେ ରୂପା ଛାଉଣି ନେଇ ଭକ୍ତ ନିବାସକୁ ପଠାଗଲା ରୂପା।